ଘରେ ଘରେ ଖୁଁ ଖାଁ, ସାରା ରାଜ୍ୟରେ ଜ୍ୱରରେ କମ୍ପୁଛନ୍ତି ଲୋକେ। ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଡରାଉଛି ମ୍ୟାଲେରିଆ। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ସଂକ୍ରମଣ। ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ, ଘାରିଛି କି ଅଜଣା ଭୟ? ମାଳମାଳ ପ୍ରସଙ୍ଗ ଭିତରେ କିଛି ମନ୍ତ୍ରୀଙ୍କ ଚୁପ୍ ରହିବା ଉଠାଇଲା ପ୍ରଶ୍ନ। ଚର୍ଚ୍ଚା ହେଉଛି ମୁହଁ ନ ଖୋଲିବା ଉପରେ ଅଛି ନିର୍ଦ୍ଦେଶ। ଓଟିଇଟି କେଳେଙ୍କାରୀକୁ ନେଇ ବଢୁଛି ରହସ୍ୟ। ଉପସଭାପତିଙ୍କୁ ବାନ୍ଧି ବସିପଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠାଇଲେଣି ଶିକ୍ଷାବିତ୍, କାହା ଛତ୍ରଛାୟା ତଳେ ଅଛନ୍ତି ବୋର୍ଡ ସଭାପତି? କେନ୍ଦ୍ରାପଡ଼ା ଛାତ୍ରୀ ଜଳିଯିବା ଘଟଣା, ଏସ୍ପି କହିଲେ ରହିଛି ଯଥେଷ୍ଟ ପ୍ରମାଣ। ମୋବାଇଲରେ ଅଛି 60ଟି ଅଶ୍ଳୀଳ ଭିଡିଓ। ଏପଟେ ଗିରଫ ଯୁବକଙ୍କ ପରିବାର ଦେଲେଣି ପାଲଟା ଧମକ। ଧରାପଡ଼ିଲା ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା କିଲର କାର। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। କୁନି ଝିଅକୁ ନ୍ୟାୟ ଦେବାକୁ ଦାବି। ଭାରତକୁ ପାକିସ୍ତାନର ଫୁଟାଣି, ପୁଣି ପରମାଣୁ ଧମକ ଦେଲେ ପାକିସ୍ତାନର ଆର୍ମି ଚିଫ୍। କହିଲେ ସିନ୍ଧୁ ଜଳ ନ ଛାଡ଼ିଲେ ମିସାଇଲ ମାଡ଼ କରିବୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକ ନିର୍ବାଚନ ଆୟୋଗଙ୍କ ନୋଟିସ୍। ଜଣେ ଭୋଟର ଦୁଇଥର ମତଦାନ କରିଥିବା ଅଭିଯୋଗ କରିଥିଲେ ରାହୁଲ। ନିର୍ବାଚନ ଆୟୋଗ କହିଲେ ପ୍ରମାଣ ଦିଅ। ଟ୍ରମ୍ପଙ୍କ ଟାରିଫ ମାଡ଼ ମଧ୍ୟରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ ଆମଦାନୀ କମାଅ, ରପ୍ତାନୀ ବଢ଼ାଅ, ନୂଆ ଟେକ୍ନୋଲୋଜିର ରହିଛି ଆବଶ୍ୟକତା। ରିଙ୍କୁ ସିଂଙ୍କୁ ଭେଟିବାକୁ ପଡ଼ିଆରେ ପହଞ୍ଚିଲେ ଭାବି ପତ୍ନୀ ପ୍ରିୟ ସରୋଜ। ଭାଇରାଲ ହେଉଛି ଫଟୋ। କିଛି ମାସ ପୂର୍ବେ ସରିଛି ନିର୍ବନ୍ଧ। ଏବଂ ରିଲିଜ୍ ହେବାର 17 ଦିନ ପରେ ରହିଛି ନରସିମ୍ହାର କ୍ରେଜ୍। ପ୍ରତିଦିନ ଭାଙ୍ଗୁଛି କଲେକ୍ସନ ରେକର୍ଡ। 175 କୋଟି ଆୟ କଲାଣି 15 କୋଟି ବଜେଟ୍ର ଫିଲ୍ମ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।